ଦେଖନ୍ତୁ, ଯେଉଁଭଳି ଭାବରେ ନେପାଳରେ ଦୁର୍ଭାଗ୍ୟଜନକ ଭାବରେ ଭୂସ୍ଖଳନ ତଥା ଫ୍ଲାସ୍ ଫ୍ଲଡ଼୍ ଯେଉଁଭଳି ଭାବରେ ଆମେ ଦେଖିଲେ, ଯଦିଓ ଆମ ଖେଳାଳିମାନେ ସେ ରିଜିଅନରେ ନାହାନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସେଫ୍ ଅଛନ୍ତି। ସେମାନଙ୍କୁ ସେଠୁ ଆଣିବା ପାଇଁ ବିଭାଗ ତରଫରୁ ମଧ୍ୟ ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ନେପାଳ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ମଧ୍ୟ ଆମର ଗୃହ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇଛୁ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଯେଉଁ ଓଡ଼ିଶା ମୋ ପରିବାର ନିର୍ଦ୍ଦେଶାଳୟ ଅଛି, ସେମାନେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନେଉଛନ୍ତି ଏବଂ ଖୁବ୍ ଜଲ୍ଦି ସେମାନଙ୍କ ସହିତ ସେମାନଙ୍କୁ ଫେରାଇ ଆଣିଯିବ। ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି। ଦେଖନ୍ତୁ, କେଜିରୁ ପିଜି ଫ୍ରି ଏ କାର୍ଯ୍ୟକ୍ରମରେ ଯେତେବେଳେ ଉପସ୍ଥାନଟାକୁ ଗୋଟେ ମାନଦଣ୍ଡ ଭାବରେ ନେବା ପାଇଁ ବିଭିନ୍ନ ଅଭିଭାବକ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀମାନଙ୍କ ଠାରୁ ମତାମତ ଆସିଥିଲା, ଆମେମାନେ ମଧ୍ୟ ଏ ବାୟୋମେଟ୍ରିକ୍ ଉପସ୍ଥାନ ଅଥବା କୌଣସି ଡିଜିଟାଲ ମାଧ୍ୟମରେ ଉପସ୍ଥାନ ରେକର୍ଡ଼ କରିବାର ଗୋଟେ କ୍ରାଇଟେରିଆ ତା ଭିତରେ ରଖିଥିଲୁ। ବର୍ତ୍ତମାନ କେତେକ କଲେଜରେ ପାଇଲଟ ଭାବରେ ଏ ବାୟୋମେଟ୍ରିକ୍ ଉପସ୍ଥାନ, ଯେଉଁଟାକି ଏଇଟା ବାୟୋମେଟ୍ରିକ୍ ଉପସ୍ଥାନଟାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଦୀର୍ଘକାଳୀନ ପ୍ରକ୍ରିୟା, ଆମେ ପାଇଲଟ ଭାବରେ ଆରମ୍ଭ କରିଛୁ ଏବଂ ଅନ୍ୟ କଲେଜ ଗୁଡ଼ାକୁ ଡିଜିଟାଲ ମିଡ଼ିୟମରେ ଆମମାନଙ୍କ ପାଖକୁ ଉପସ୍ଥାନ ରିପୋର୍ଟ ପଠାଇବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶନାମା ଜାରି କରାହେଇଛି। ନାଇଁ, ଦେଖନ୍ତୁ, ଆଡ଼ମିସନ୍ ସମୟରେ ଯେଉଁ ଫିଜ୍ ଆମେମାନେ ଦଉ, ପିଲାମାନଙ୍କ ଠାରୁ ଆମେମାନେ ନେଉଥିଲେ ବା କଲେଜ ନେଉଥିଲା, ସେ ସବୁତକ ଫିଜ୍କୁ ଆମେ ସରକାର ଭରଣା କରୁଛନ୍ତି। କେବଳ ଏକ୍ଜାମିନେସନ୍ ଫି ଏଇଟା ପିଲାଙ୍କ ପାଖରୁ ଇମ୍ପୋଜ୍ କରାହେଇଛି ସିରିୟସନେସ୍ ଆଣିବା ପାଇଁ। ତାପରେ ଆପଣ ଯେଉଁ କଥା କହୁଛନ୍ତି, ଏକ୍ସକର୍ସନ୍, ଇମର୍ସନ୍ ଭିଜିଟ୍, ପିକନିକ୍, ଇଏ ସବୁ ପିଲାଙ୍କ ଉପରେ ବାଧ୍ୟ ନୁହେଁ ଏବଂ ଯେତେବେଳେ ବି ଆଡ଼ମିସନ୍ ସମୟରେ ନିଆଯାଏ, ଇଏ ସବୁ ପିଲାଙ୍କ ଠାରୁ ବି ନିଆଯାଏ ନାହିଁ। ତେଣୁ ଏସବୁକୁ ଆମେ ବାଦ ରଖିଛୁ। ଆଡ଼ମିସନ୍ ପ୍ରୋସେସ୍ ସମାପ୍ତ ହେଇଗଲା ପରେ ଆମେ ଟଙ୍କା ଫେରସ୍ତ କରିଦେବୁ। ଡିଜିଟାଲ ମାଧ୍ୟମରେ ହେବ, ଡାଇରେକ୍ଟ ବିଭାଗରୁ ପିଲାମାନଙ୍କ ଆକାଉଣ୍ଟରେ ଯିବ, ଯେଉଁ ଆକାଉଣ୍ଟରେ ସେମାନେ ସାମ୍ସରେ ଆଡ଼ମିସନ୍ ସମୟରେ ପଇସା ଦେଇଥିଲେ।
ଏଗୁଡ଼ା ବାଧ୍ୟତାମୂଳକ ନୁହଁ ତ, ଯୋଉଟା ଆପଣ କହିଲେ ଏରା ବାଧ୍ୟତାମୂଳକ ନୁହେଁ?
କେବେ ବି ବାଧ୍ୟ, ଆପଣଙ୍କୁ କେବେ ଘରେ ପିକନିକ୍, ସ୍କୁଲ ସମୟରେ ପିକନିକ୍ ଯିବା ପାଇଁ କେବେ ବାଧ୍ୟ କରିଛନ୍ତି? ସେଟା ଆପଣଙ୍କର
ପୂଜା, ସେମିନାର ଏସବୁ ପଇସା
ସେଟା ଡିପେଣ୍ଡ କରେ ସେମିନାରଟା କେଉଁ ଟାଇପ୍ର ସେମିନାର। ଯଦି ଇଣ୍ଟରନ୍ୟାସନାଲ୍ ସେମିନାର ହେବ, ଯଦି ନ୍ୟାସନାଲ୍ ସେମିନାର ହେବ, ସେଟା ବର୍ଷ ଆରମ୍ଭରୁ ସ୍ଥିରୀକୃତ କରାଯାଇପାରେ ନାହିଁ। ସେଟା ରିଅଲ୍ ଟାଇମ୍ ପିଲା ଉପରେ ନିର୍ଭର କରେ। ସେଟା ସରକାର ଉଚିତ ସମୟରେ ଉଚିତ ନିଷ୍ପତ୍ତି ଘୋଷଣା କରିବେ।